ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ସ୍କୁଲ ଫିଜ୍ ବାକି ଥିବାରୁ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ପରୀକ୍ଷା ପତ୍ର ପରୀକ୍ଷା ହଲରେ ଶିକ୍ଷକ ଛଡ଼େଇ ନେବା ଘଟଣାର ତଦନ୍ତରେ ଅହେତୁକ ବିଳମ୍ବ ନେଇ ଅଭିଯୋଗ ହୋଇଛି। ଆନନ୍ଦପୁର ମ୍ୟୁନିସିପାଲିଟି ଫକୀରପୁର ସେଣ୍ଟ ଜାଭିୟର ହାଇସ୍କୁଲର ନବମ ଶ୍ରେଣୀର ଏକକ ପରୀକ୍ଷା ହଲରେ ପ୍ରଶାନ୍ତ ଦାସଙ୍କ ଝିଅ ସୁଲଗ୍ନା ଦାସଙ୍କର ଦେୟ ବାକି ଥିବା କାରଣରୁ ପ୍ରଶ୍ନପତ୍ର ଏବଂ ଖାତା ତାଙ୍କ ଠାରୁ ଛଡ଼େଇ ନେଇ ଅପମାନିତ କରି ତଡ଼ି ଦିଆଯାଇଥିବା ଘଟଣାର ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ନିମନ୍ତେ ନୋଟିସ୍ ଜାରି କରିଥିଲେ। ମାତ୍ର ଆନନ୍ଦପୁର ବିଇଓ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଏହାର ତଦନ୍ତରେ ବିଳମ୍ବ କରୁଥିବା ବେଳେ ସିଡବ୍ଲ୍ୟୁସି ସେଦିନର ସିସି କ୍ୟାମେରା ଫୁଟେଜ ଯାଞ୍ଚ ନକରି ଚଞ୍ଚକତା କରି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି ହୋଇଛି।
ମୋ ଝିଅକୁ ଯେତେବେଳେ ବାହାର କରିଦେଲା, ମୁଁ ଶୁଦ୍ଧ ହେବା ପାଇଁ ନଦୀ ତୁଠକୁ ଯାଉଥିଲି। ଫୋନ୍ ଆସିଲା ଯେ ତମ ଝିଅକୁ ବାହାର କରିଦିଆଯାଇଛି। ତାଙ୍କରି ସ୍କୁଲ ଦୀପ୍ତି ମ୍ୟାମ୍, ତାଙ୍କର ଯିଏ ଦୀପ୍ତି ମ୍ୟାମ୍, ତାଙ୍କରି ଫୋନ୍ରୁ ଏବଂ ଆପଣଙ୍କର ଯେଉଁ ହରପ୍ରିୟା ମ୍ୟାମ୍ରୁ, ଦୁଇ ଜଣଙ୍କ ଫୋନ୍ରୁ ଆସିଥିଲା। ମୁଁ ଗଲା ପରେ ଦେଖିଲା ଛୁଆକୁ ଖରାରେ ଠିଆ କରିଦିଆଯାଇଛି। କରିଦିଆ ପରେ ମୁଁ ଛୁଆକୁ ପଚାରିନି କ'ଣ ପାଇଁ ହେଇଛି ନା ପଇସା 3500 ଟଙ୍କା ଦେଇକି ଆସିଛି। କ'ଣ ପାଇଁ ସେଇଦିନ ଦେଇକି ଆସିଛି, ତାର ରସିଦ ବି ମୋ ପାଖରେ ଅଛି। ସେସବୁ ଜିନିଷ ଦେଇକି ଗଲା ପରେ ପଚାରିଲା, କହିଲେ ଡ୍ୟୁ ବାକି ଅଛି ବୋଲି ତାର ବାହାର କରିଦେଇଛି। ମୁଁ ଧରିକି ପଳେଇ ଆସିଲି ଆଉ।
ମାନେ କରିକିରି ଦେଇସାରିଛନ୍ତି। ତଦନ୍ତ ରିପୋର୍ଟରେ ଆଉ ଗୋଟିଏ ଅସୁବିଧା ରହିଛି ଯେ ସେ ପିଲାଟି ଯାହା ସେ ଲେଖିଛନ୍ତି, ୱାନ୍ ସାଇଡ଼େଡ଼ ରିପୋର୍ଟଟା ଆସିଛି। ପିଲାଟି ପ୍ରକୃତରେ ପାଠ କେଉଁଠି ପଢ଼ୁଛି, ସେ ସ୍କୁଲରେ ପଢ଼ୁଥିଲା, ଆଡ଼ମିସନ୍ ରେଜିଷ୍ଟର ସେମାନେ ଭେରିଫାଏ କରିନାହାନ୍ତି। ଦ୍ୱିତୀୟ ଘଟଣା, ସେ ପିଲାଟି କେଉଁଠି ପଢ଼ୁଛି ସେଇଟାକୁ ମଧ୍ୟ ବି ଠିକ୍ ଭାବରେ ଭେରିଫାଏ କରିନାହାନ୍ତି। ସେଇଟା ଭେରିଫାଏ କଲା ପରେ ହିଁ ଆମେ ତା ଉପରେ ଆକ୍ସନ୍ ନେବୁ।
ସେଦିନ ମୁଁ ସ୍କୁଲକୁ ଯାଇଥିଲି, ବାବା ମୋତେ ଛାଡ଼ିତେ ଯାଇଥିଲେ। ଡ୍ୟୁ ବି ଦେଇଥିଲେ ଯାଇକି, ଆଉ କିଛି ଏମାଉଣ୍ଟ ବାକି ରହିଯାଇଥିବାରୁ ମୋତେ କ୍ଲାସ୍ ଭିତରକୁ ଏଣ୍ଟ୍ରି କରାଯାଇକି କୋଶ୍ଚିନ୍ ପେପର୍ ଦେଇକି ମୋ ହାତରୁ ଟାଣିକି ନେଇଯାଇଥିଲେ। କହିଲେ କି ତୁମର ତ ଔକାତ ନାହିଁ ପଢ଼ିବା ପାଇଁ, ତୁମେ କାହିଁ ଏଇଠି ଆସିଛ ପଢ଼ିତେ?
ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି।